ଇହାଦେ ମୁଇଁ ଗୁଟେ ଆପଣମାନଙ୍କୁ ମୋର ଜରୁରୀ କଥାଟେ କହିବାର୍କେ ଯାଉଛେଁ, ଯେନ୍ଟା କି ଘଟିଛେ ମୋର ସାଙ୍ଗେ ଫେସବୁକ୍ରେ। ମୁଇଁ କହିଲି ଆପଣମାନଙ୍କୁ, ମୁଇଁ 3 ମାସ ହେଲାନ ଏଇଟା ପେମେଣ୍ଟ ପାଉଥିଲି ଫେସବୁକ୍ରୁ, ଆଉ ଭଲ୍ ପେମେଣ୍ଟ ଆସୁଥିଲା, ମାନେ ଭ୍ୟୁଜ୍କେ ଦେଖବ ବୋଲେ ୟୁଟ୍ୟୁବ୍ରୁ ତ କାଫି ଭଲ୍ ହିଁ ଆସୁଥିଲା, କାହିଁକି ୟୁଟ୍ୟୁବ୍ରେ ବହୁତ ମେହନତ ଅଛି, ବାକି ଫେସବୁକ୍ରେ ଏତେ ମେହନତ ନାଇଁନ, ଫିର୍ ବି ନେଇକେ ହେତ୍କି ଆସୁଥିଲା, ବହୁତ ବଢ଼ିଆ ବଡ଼ କଥା ଏ। ଆଉ ପୁରା ଡିକ୍ଲେୟାର ତ କରି ନାଇଁ ପାରେ, ମାନେ ପୁରା ଭଲସେ କହି ତ ନାଇଁ ପାରେ କେତେ ଆଉଥିଲା କେତେ ନାଇଁଟା, ବାକି ଯାହା ବି ଆଉଥିଲା ଭଲ୍ ଆଉଥିଲା। ଆଉ 3 ମାସ ହେଲାନ ଦେଖ, ମୁଇଁ କେତେ ମେହନତ କଲି, କେତେ କାଣା କରିକିରି ମୁଇଁ ସବୁଦିନ ଭିଡ଼ିଓ ଛାଡୁଛେଁ ଯେ ଛାଡୁଛେଁ। ବର୍ଷେ 2 ବରଷ ହେଲାନ ମୁଇଁ ଫେସବୁକ୍ ଆଇଡି ଖୋଲିଛେଁ, 2 ବରଷ କାନି ତାରନୁ ଅଧିକା ବି ହେଇଥିବା ନ। ବାକି ମୁଇଁ କଣ୍ଟିନ୍ୟୁ କିନି ସେଥିରେ କାମ ନାଇଁ କରୁଥି, କାଏଁଯେ ମତେ ଲାଗୁନାଇଁ କି ହେଥିରେ କିଛି ପଇସା ମିଲସି କହିକିରି ମୁଇଁ ନାଇଁ ଜାନିଥି ହେତ୍କି। ଯେତେବେଲେ ଜାନଲି କିନି ତାହାର ମୁଇଁ ସେଥିରେ କଣ୍ଟିନ୍ୟୁ କଲି, କଣ୍ଟିନ୍ୟୁ କଲି କି ଦେଖ, ମେହନତର ଫଲ ମିଲସି, ହେଟା ପୁରା ସତ୍ କଥା ଏ। ତାପରେ ମୁଇଁ ଯେତେବେଲେ ସବୁ ମାନେ ମେହନତ କଲି ଆଉ ସବୁବେଲେ ଭିଡ଼ିଓ ଦେଲି କିନି, ତାପରେ ମୋର ଚ୍ୟାନେଲଟା ଗ୍ରୋ କଲା। ଆଉ ପାଞ୍ଚଟା, ଛଅଟା, ସାତଟା, ଆଠଟା ହେନ୍ତା ଭିଡ଼ିଓ ମୁଇଁ ଦିନକ ଦଉଥିଲି ଫେସବୁକ୍ରେ, ରିଲ୍ସ ମାନେ ଦଉଥିଲି, ଫଟୋ ମାନେ ଦଉଥିଲି। ମତେ ପୁରା ମୋର ଚ୍ୟାନେଲ ମନିଟାଇଜ ବି ହେଇଗଲା। ମନିଟାଇଜ କଲି, ଫାର୍ଷ୍ଟ ପେମେଣ୍ଟ ବି ଆସିଲା, ସେକେଣ୍ଡ ପେମେଣ୍ଟ ବି ଆସିଲା, ଆଉ ଥାର୍ଡ ପେମେଣ୍ଟ ଏଟା କି ଥାର୍ଡ କି, ହଁ, ଥାର୍ଡ ପେମେଣ୍ଟ ଏଟା ଆସବାର୍ କେ ଥିଲା। ଆଉ କାଣା ହେଲା ନା, ଯେନ୍ ଦିନ ଆମେ ହସ୍ପିଟାଲ ଗଲୁ 20 ତାରିଖ ଦିନ, ସେଦିନ ସକାଲୁ ମୁଇଁ ଯେତେବେଲେ ମୋର୍ ଫେସବୁକ୍କେ ଅନ୍ କଲି, ଆଉ ଯେତେବେଲେ ମୁଇଁ ମୋର୍ ଫେସବୁକ୍ର ମନିଟାଇଜେସନ୍କେ ଗଲି, ସେନେ ଦେଖୁଛେଁ ଯେ ରେଡ୍ କଲର୍ର ପଲେଇ ଆସିଛେ ସାଇଡ଼୍ରେ। ମୁଇଁ ଦେଖେଇ ବି ଦେମି ହେବା ବେଲେ ଆପଣମାନଙ୍କୁ, ମାନେ ରେଷ୍ଟ୍ରିକ୍ଟେଡ୍ ମନିଟାଇଜେସନ୍ କହିକିରି ଲେଖା ହେଇଛେ ସେନ। ମୁଇଁ ବୁଝି ନାଇଁ ପାରିଲି। ତାପରେ ବହୁତ କିଛି ମୁଇଁ ୟୁଟ୍ୟୁବରେ ସର୍ଚ୍ଚ କଲି, ତାର ମାନେ କାଣା ଏ, ତ ସେନୁ ମୁଇଁ ଜାନି ପାରିଲି କି ଜଣେ ଷ୍ଟ୍ରାଇକ୍ ଦେଇ ଦେଇଛେ ମୋର୍ ଭିଡ଼ିଓରେ। ଆଉ ସେଟା ବି କାହାର ଭିଡ଼ିଓ? ସେଟା ବି ମୋର୍ ନିଜର ବନାଲା ଭିଡ଼ିଓ ଏ, ମାନେ ଯେନ୍ଟା କି ଆପଣମାନେ କହିପାରିବେ ଫେକ୍ ଷ୍ଟ୍ରାଇକ୍ ଏ କହିକିରି। ତ ହେନ୍ତା ମୁଇଁ ଦେଖିଲି କହ, ମତେ ବହୁତ ଦୁଃଖ ଲାଗଲା କି ମୋର୍ ଭିଡ଼ିଓ ଏ, ମୁଇଁ କାହାରି ଭିଡ଼ିଓ ୟୁଜ୍ ନାଇଁ କରି, ଆଉ ଫିର୍ ବି ଜଣେ ମତେ କେନ୍ତା କରି ଷ୍ଟ୍ରାଇକ୍ ଦେଇଦେଲା ବୋଲିକରି। ତ ସେଥିରେ କିନି ମାନେ ପୁରା ଅପସନ୍ ଥିସି କି କିଏ ଦେଇଛେ, ତାର ନାଁ ଲେଖା ହେବା, ଆଉ ତାର ଇମେଲ ଆଇଡି ବି ସେଥିରେ ଥିସି। ହେଁ, ଯଦି ତମେ ସହିତ ତାର କିଛି ବି ଭିଡ଼ିଓ କ୍ଲିପ୍ ଆନିକିରି ତମର ଚ୍ୟାନେଲରେ ଦେଇଛ, ଆଇଡିରେ ଦେଇଛ ବେଲେ କିନି ସେ ଜିନିଷକେ ତୁମେ ତାର ସାଙ୍ଗେ ଇମେଲ ଆଇଡିରେ କଥା ଲାଗିକିରି ମାନେ ସେ ଜିନିଷକେ ତୁମେ ତାହାକେ ମାଫି ମାଗି ପାରବ, ଆଉ ତାହାକେ କହିପାରବ କି ଇନୁ ଇନକେ ସେ ଗଲତି ଆଉ ମୁଇଁ ନା କରେ, ତୋର ଭିଡ଼ିଓ ମୁଇଁ ଆଉ ନାଇଁ ଛାଡ଼େ ମୋର୍ ଥି, ଆଉ ମୋର୍ ଷ୍ଟ୍ରାଇକ୍ ବାପସ ନେଇଯା କହିକିରି। ତ ହେନ୍ତା କିଛି ମୁଇଁ ଭିଡ଼ିଓରେ ଦେଖବାର୍କେ ପାଇଲି ହେଲା। ତ ବହୁତ ସାରା ଭିଡ଼ିଓ ଦେଖିଲି, କେନ୍ତା କରି ହଟାମି, କେନ୍ତା କରି ହଟାମି। କାଏଁ ବେଲେ ଦେଖ, ଏଇଟା ମୋର୍ ପଇସା ଆଜକାଲ ଥି ଆସବାର ଥିଲା, ବାକି ଆସଲା ନାଇଁ, ଆସବା କି ନି ବି ମୁଇଁ କହି ନା ପାରେ। ଫେସବୁକ୍ ଆଡ଼ୁ କୁହା ହଉଛି କି ଆମେ ତୁମର ପଇସା ଦେଇଦେଲୁ ନା ବୋଲି, ବାକି ମୋର୍ ବ୍ୟାଙ୍କ ଆକାଉଣ୍ଟ ନିକେ ନି ଆସେ ଇହାଦେ ତକ୍। ପେଡ୍ ହେଇଗଲାନ ଲେଖୁଛେ ସେଠି, ବାକି ଆସେ ନୁହେଁ ମୋର୍ ବ୍ୟାଙ୍କ ଆକାଉଣ୍ଟକେ। ତ ସେଟା 30 ତାରିଖ ଆଡ଼କେ ଆଏସି କହ। ତ 30 ତାରିଖ ହିଁ ଜଣା ପଡ଼ବା କି ସେଟା ମୋର୍ ଆକାଉଣ୍ଟ ନିକେ ଆସବା କି ନା ଆସିଛି। ତ ମେନ୍ କଥା ମୁଇଁ ଆପଣମାନଙ୍କୁ କହୁଛେଁ, ଶୁଣୁନ୍। ତାହାର ଇଟା ଫର୍ମ ଗୁଟେ ସବମିଟ୍ କରବାର୍କେ ଲାଗ୍ସି ଫେସବୁକ୍ କି, ଯଦି ତୁମର ଅରିଜିନାଲ କଣ୍ଟେଣ୍ଟରେ କିଛି ବି କପିରାଇଟ୍ ଷ୍ଟ୍ରାଇକ୍ ପଡ଼ିଥିବା କି ସେଥିର୍ଲାଗି ଯଦି ତମର ଡିମନିଟାଇଜ ହେଇଥିବା ଚ୍ୟାନେଲ, ମାନେ ଫେସବୁକ୍ ଚ୍ୟାନେଲ, ତ ସେଥିରେ ତୁମେ ଆପ୍ଲାଏ କରିପାରବ, ଫେସବୁକ୍କେ କହିପାରବ, ରିପୋର୍ଟ କରିପାରବ କି ଦେଖ, ଆଉ ମୁଇଁ କିଛି ବି ଗଲତ ଭିଡ଼ିଓ ନା ଦେଇ, ମୋର୍ ନିଜର କଣ୍ଟେଣ୍ଟ ଥିଲା ସେଟା, ଆଉ ମୁଇଁ ଅରିଜିନାଲ କଣ୍ଟେଣ୍ଟ ହିଁ ଦେଇଛେଁ କହିକିରି ଚେକ୍ କର କହିକିରି ତାହାକୁ ଗୋଟେ ଫର୍ମଟେ ଦିଆ ଲାଗ୍ସି ରିପୋର୍ଟଟେ କରିକିରି ହେଲା। ବେଲେ ସେ ଜିନିଷକେ ବି ମୁଇଁ କରିସାରିଦେଲି, ଯାହା ଯାହା ଭିଡ଼ିଓ ଥି କହେଲା ସବୁ ସବୁ କରିସାରିଦେଲି। ବାକି ସେଥିରେ ଲେଖା ହଉଛି ନା 178 ଦିନ କହିକିରି, ମାନେ ଏତ୍କି ଦିନେ ତୁମେ ମାନେ ବିନ୍ କହେ ତୁମର ଚ୍ୟାନେଲ ଫେର୍ ବାପସ ପାଇବ କହୁଛି। ମାନେ କେତେ ଦିନ ହେଲାନ ଆପଣମାନେ ଭାବୁନ୍, 4 ମାସ 5 ମାସ ହେଇଯିବା, 6 ମାସ ପାସ୍କି ହେଇଯିବା ବେଲେ କିନି ହେନ୍ତା ବତଉଛେ। ବେଲେ କିନି ଇ ଭିଡ଼ିଓ ମାନକେ କହୁଛନ୍, ଯଦି ତୁମର ନିଜର ଚ୍ୟାନେଲ ଏ, ତୁମର ନିଜର ଭିଡ଼ିଓ ଏ ବେଲେ ସିଓର ତୁମର ମାନେ 48 ଘଣ୍ଟା କି 72 ଘଣ୍ଟା ଥି ତୁମର ଚ୍ୟାନେଲ ବାପସ ତୁମକେ ମିଲିଯିବା ବୋଲିକରି। ବେଲେ ମୁଇଁ ଦେଖ, ଏଇଟା 3 ଦିନ ତ ହେଇଗଲା, 20 ତାରିଖ ହେଲା, 20, 21, 22, 23 ହେଇଗଲା, 3 ଦିନ ହେଇଗଲା। ମୁଇଁ ଯେନ୍ ଦିନ ଜାନଲି ନ, ହେଇ ଦିନ ଏକା ସେନ୍କେ ଫର୍ମ ସବମିଟ୍ କଲି ନ। ଇହାଦେ ତକ୍ ମତେ କିଛି ବି ମାନେ ଅପଡେଟ୍ ନି ଆସେ ୟୁଟ୍ୟୁବ, ଫେସବୁକ୍ ଆଡ଼ୁ। ତ ହେଟା ହେଲା। ଫିର୍ ମୁଇଁ ଭାବଲି, ଭାବଲି, ତାହାର ଫିର୍ ଭାବଲି, କେତେ ମେହନତ କରିକିରି ମୁଇଁ ଏତ୍କି ଆଗକେ ବଢ଼ଲି, 37-38 ହଜାର ମୋର୍ ସବସ୍କ୍ରାଇବର ହେଇଗଲେ, ଫଲୋଅର୍ସ ହେଇଗଲେ ଫେସବୁକ୍ ଥି।
ତ ମୁଇଁ କାଣା କରସି ଗା କହିଲି। ମୁଇଁ ଜାନୁଛେ ମୋର୍ ନିଜର ଭିଡିଓ ଏ କହିକିରି, ଫିର୍ ବି ମୁଇଁ ଯେନ୍ ଇମେଲ୍ ଆଇଡି ଥିଲା, ଯିଏ ମତେ ରିପୋର୍ଟ କରିଛେ, ଯିଏ ମତେ ଷ୍ଟ୍ରାଇକ୍ ଦେଇଛେ, ତାର ଇମେଲ୍ ଆଇଡି ଥିଲା, ସେଥିରେ ଲେଖା ହେଇଥିଲା ନାଁଟା ମନୋଜ ଅହିରୱାଲ କହିକିରି, ଅହିରୱାଲ ଲେଖା ହେଇଥିଲା, ଆଉ ସେଥିରେ ଇମେଲ୍ ଆଇଡିଟେ ଥିଲା। ସେ ଇମେଲ୍ ଆଇଡିରେ ତେହେର ମୁଇଁ କଣ୍ଟାକ୍ଟ କଲି ସେ ମନୋଜକେ, ହେଲା। ଚଲ ଦେଇଦେବା ରିପ୍ଲାଏ ବୋଲେ ମୁଇଁ ତାର ସାଙ୍ଗେ ଭଲସେ କଥା ଲାଗି ପକାମି କହିକିରି। ତ ଦିନେ ଦୁଇ ଦିନ ହେଇଗଲା, କଣ୍ଟାକ୍ଟ କଲି, ତାରପରେ ସେ ମତେ ରିପ୍ଲାଏ ଦେଲା, ହେଲା। ଦିନେ ଛାଡ଼ିକିରି ରିପ୍ଲାଏ ଦେଲା, ମାନେ 21-22 ତାରିଖ ଦେଲା, 21 ଆଡ଼କେ ଦେଲା କହ ବେଲ ବେଲେ। ତ ମୁଇଁ କହିଲି, ମୁଇଁ କାଁ ହେଲା ଯେ ମୋର୍ ଭିଡିଓରେ ତୁମେ ରିପୋର୍ଟ କରିଛ, କାହିଁକି ମୁଇଁ ତ ତମର ଭିଡିଓ ନାଇଁ ଦେଇ, ମୁଇଁ ମୋର୍ ଭିଡିଓ ହିଁ ଦେଇଛେଁ ବୋଲିକରି। ତ ସେ କହୁଛି କାଣା କି "आपने मेरा वीडियो क्लिप आपके वीडियो में ऐड किया है" କହୁଛି, ହେଁ। ବେଲେ ମୁଇଁ କହିଲି, ହେନ୍ତା ତ କିଛି ଆଡ୍ ନା କରି, କାହିଁକି ମୋରଟା ସମ୍ବଲପୁରୀ ଚ୍ୟାନେଲ ହେ, ଆଉ ତୋରଟା ତ ହିନ୍ଦୀ ଚ୍ୟାନେଲ ହେଇଥିବା କି କିଛି ଗୋଟେ ଅଲଗା ହେଇଥିବା। ସେ ଫେର୍ ବୁଝବାର୍ ନାଇଁ ମୋର୍ କଥାବାର୍ତ୍ତା, ହେଲା। କଥାବାର୍ତ୍ତା ମାନେ ମୋର୍ ଟାଇଟଲ ବି ସେ ପଢି ନାଇଁ ପାରବାର୍ କି ମୁଇଁ କାଣା ଲେଖିଛେଁ। ତ ମୁଇଁ ତାର୍ ଭିଡିଓ କି ମୋର୍ ଭିଡିଓରେ ମୁଇଁ କାଁଜେ ଦେମି କହୁନ୍? ସେ ଭିଡିଓ ଡିଲିଟ୍ ହେଇଯାଇଛେ, ନହେଲେ ମୁଇଁ ଆପଣମାନଙ୍କୁ ଦେଖେଇ ବି ଦେତି କି ସେ ଭିଡିଓ ଥି କାଣା ଅଛି ଖରାପଟା ବୋଲି, ହେଁ। ତ ହେନ୍ତା କହୁଛି। ତାର ସେ କହିଲା, ମୁଇଁ ତାର ସାଙ୍ଗେ ବହୁତ ବେଲ କଥା ହେଲି କି देखिए सर और ऐसा ऐसा, मतलब ଟିକେ ରିକ୍ୱେଷ୍ଟ ବି କଲି, ଯଦି ବି ମୁଇଁ ଅନଜାନତ କିଛି ଗୁଟେ ଦେଇ ଦେଇଛେଁ ତମର ବେଲେ ବି ସରି କହୁଛେଁ, ଲେକିନ୍ ସେଟାକେ ତୁମେ ଷ୍ଟ୍ରାଇକ୍ କେ ହଟେଇ ଦିଅ କହିକିରି। ତ ସେ କହିଲା, ନାଇଁ, ଷ୍ଟ୍ରାଇକ୍ ତ ନାଇଁ ହଟେ, କାଏଁ ବେଲେ ମୁଇଁ ମ୍ୟାନେଜର ହେ, ଯିଏ ଷ୍ଟ୍ରାଇକ୍ ଦେଇଛେ ସେ ମୋର୍ ମାଲିକ ହେ, ମୁଇଁ ତାର ମ୍ୟାନେଜର ହେ। ଆଉ ସେ ଯେନ୍ ଯେନ୍ଟା କହିଛେ ମତେ, ମାନେ ଆମେ 200 ଲୋକକେ ଷ୍ଟ୍ରାଇକ୍ ଦେଇଛୁଁ କାଲକା କହିଲା ସେ ମତେ, 200 ଲୋକକେ ଷ୍ଟ୍ରାଇକ୍ ଦେଇଛୁଁ, ଆଉ ସେଥିର୍ ଭିତରେ ତମେ ବି ଗୁଟେ ଆଅ କହିଲା, ହେଲା। ବାକି ମୁଇଁ କୋସିସ କରବି କି ମୋର୍ ସିନିୟରକେ କଥା ଲାଗବି, ମାନେ ମୋର୍ ମାଲିକ ସାଙ୍ଗେ ମୁଇଁ କଥା ଲାଗବି। ଆଉ ମୁଇଁ ସବୁ ଚ୍ୟାନେଲର ଦେଖ ରେଖ କରସି, ଆଉ ଯାହାକେ ଯାହାକେ ଯିଏ ଯିଏ ବି ତାକର ଭିଡିଓ ମାନେ ଇଏ କରସନ୍, ତାହାକେ ମୁଇଁ ଷ୍ଟ୍ରାଇକ୍ ଦେସି କହେଲା। ଏଡିଟିଂ ବି କରସି, ସୁଟିଂ ବି କରସି ତାକର କହେଲା, ହେଲା। ହେତି ମତେ ସାଲାରୀ ମିଲସି କହେଲା। ମୁଇଁ କହିଲି, ହଁ ଠିକ୍ ଅଛି, ବେଲେ ତୁଇ ତୋର ମାଲିକ ସାଙ୍ଗେ କଥା ଲାଗିକିରି ମତେ ବତାବୁ କହିଲି ମୁଇଁ, ହେଲା। ଯଦି ତୋର ମାଲିକ ଚାହେବା ବେଲେ ମୁଇଁ ବି ତାର ସାଙ୍ଗେ କଥା ପଦେ ଲାଗବି, ମତେ ଲଗାବୁ କହିଲି ମୁଇଁ। ହଁ କହେଲା ସେ, ହେଲା। ମୁଇଁ ଭାବଲି ଭଲ୍ ଲୋକ୍ ଏ, ବଢ଼ିଆ ତ କଥା ହଉଛି ଗା କହୁଛେଁ, ଆଉ ସତ୍ କହୁଛେ କହୁଛେଁ। ମୁଇଁ କି କାଣା ଜାନେ ସେ ତାର ଭିତରେ କାଣା ଅଛି ତ, ବାକି ମୁଇଁ ସତ୍ଟା ସତ୍ ଜାନେ, ହେଁ। ତାର ହେଟା ହେଲା, ତାର 1 ବଜକେ ମୁଇଁ କଣ୍ଟାକ୍ଟ କରବି ତୋର ସାଙ୍ଗେ କହେଲା, ହେଁ। ବେଲେ ହଁ କହିଲି ମୁଇଁ। ଇବା 1 ବଜିଗଲା, ଦେଖୁଛେଁ ମେସେଜ ନାଇଁ, କିଛି ନାଇଁ।
ଇନ ଟିକେ ଭୁଲ କହିଦେଇଥିଲି ହ୍ୱାଟ୍ସଅପ୍ ଆଇଡି କହିକିରି, ତ ଇନ ମୁଇଁ ତାହାକେ ଇନଷ୍ଟାଗ୍ରାମ ଆଇଡି ମାଗଲି ତାର୍।
ତ ସେଥିରେ ଗୋଟେ ଟୁକେଲର ଫଟୋ ବି ଅଛି। ବେଲେ ମୁଇଁ ଭାବଲି ଟୁକେଲ କି ପିଲା ହେଇଛି ପହଲା ବତା କହିଲି। ସେ କହିଲା, ନାଇଁ, ମୋର୍ ନାଁ ମନୋଜ ଆଏ କହିଲା, ମନୋଜ ଅହିରୱାଲ କହିଲା, ହେଲା। ବୋଲେ ହଉ ଠିକ୍ ଅଛି କହିଲି। ତାହାର ଆମେ କଥା ଲାଗଲୁ, ତାହାର ସେ କହିଲା, ठीक है, मैं बात करूंगा मेरी मैडम से ବୋଇଲା, ମାନେ ତାର ଚ୍ୟାନେଲ ଯିଏ ସମ୍ଭଲାସି ପରେ ସେ ତାର ମ୍ୟାଡମ ଆଏ ସେଟା, ସେ ମାନେ ସେ ମାଲିକଟା ମ୍ୟାଡମ ଆଏ ତାର, ହେଲା। ବେଲେ ହଁ କହିଲି ମୁଇଁ, ସତ୍ କେ ସତ୍ ଜାନୁଛେଁ, ଆଉ କରବା ନ କହୁଛେଁ। ତାହାର ନା କଲା ହେଦିନେ କିଛି ବି ମେସେଜ। ମୁଇଁ ମେସେଜ ଉପରେ ମେସେଜ ଉପରେ ମେସେଜ ଉପରେ କରୁଛେଁ ଯେ କରୁଛେଁ, କରୁଛେଁ। ମୋର୍ କହେବାର୍ ମାନେ କାଣା ଥିଲା, ମୁଇଁ ଜାନିଛେଁ କି ମୁଇଁ ମୋର୍ ନିଜର କଣ୍ଟେଣ୍ଟ ହିଁ ଦେଇଛେଁ, ବାକି ମୋର୍ କହେବାର୍ ମାନେ ଏଇଟା ଥିଲା ଯେ କିନି ଯେନ୍ ଫେସବୁକ୍ କେଭେ ଗୁଟେ ଦେଖବା, ଚେକ୍ କରବା, ଆଉ ମତେ ଯେନ୍ ମୋର୍ ଚ୍ୟାନେଲଟା ୱାପସ ଦେବା, ମାନେ ମନିଟାଇଜ ଏନେବଲ୍ କରବା, ତାର୍ ନୁ ଭଲ୍ ଏ କି ମୁଇଁ ଇତାର୍ ସାଙ୍ଗେ କଥା ଲାଗିକିରି ଇତାକେ ଷ୍ଟ୍ରାଇକ୍ ଅଲଗାବାର କେ କହେମି ହେଲେ ମୋର୍ 2 ଦିନେ 3 ଦିନେ କାମ ବନିଯିବା। ମୋର୍ କହେବାର୍ ମାନେଟା ହେଟା। ହେନ୍ତା ଭାବିକିରି ମୁଇଁ ତାର୍ ସାଙ୍ଗେ କଣ୍ଟାକ୍ଟ କଲି, ହେଲା। ବେଲେ ଆଜ୍ ସକାଲୁ ସେ ମତେ ଫେର୍ ମେସେଜ କଲା, ହେଲା, ହାଏ ହ୍ୟାଲୋ କହେଲା। ମୁଇଁ ଫେର୍ ହାଏ ହ୍ୟାଲୋ କହିଲି, ଆଉ ମୁଇଁ କହିଲି, କାଲ୍ କଥା ଲାଗମି କହିଥିଲୁ ଯେ କଥା ଲାଗଲୁ କେଁ ବୋଇଲି। ବୋଇଲେ ସେ କହିଲା, हाँ मैम, मैंने बात कर लिया है ବୋଇଲା, लेकिन वो नहीं माने କହେଲା, ହେଁ। ନାଇଁ ମାନଲା କହେଲା। ବେଲେ କେନ୍ତା କହିଲି ମୁଇଁ। ବେଲେ ନାଇଁ, ସେ କହିଲା କି गलती की है तो उसे भुगतने दो କହେଲା। ତ ହେନ୍ତା ପରି କହେଲା ତାର ମ୍ୟାଡମ। ବେଲେ ମୁଇଁ କହିଲି, ମୁଇଁ କିଛି ଗଲତି ନାଇଁ କରି, ଆଉ ଏନ୍ତା ମାନେ ମୋର୍ ସଫାଇରେ ମୁଇଁ କହିଲି ତାହାକେ କିଛି କିଛି, ହେଲା। ବେଲେ ମୁଇଁ କହିଲି ତାହାର, आप बताओ सर, क्या करेंगे, कुछ आइडिया आप मुझे दो କହିଲି ମୁଇଁ। ତ एक आइडिया है କହେଲା ସେ, ଏକ ଆଇଡିଆ है କହେଲା କି ମୁଇଁ ଟିକେ ଏକ ଡାଉଟ କଲି, ହେଲା, ସେ ଲୋକକେ। ତାର क्या है କହିଲି ମୁଇଁ। अगर मैं जाऊं, खुद से बिना बताए उनकी कंप्यूटर में लॉगिन करूं और आपको जो भी स्ट्राइक मिला है उसको हटा दूं तो हो सकता है କହେଲା। ତ ମୁଇଁ କହିଲି, तो कर दीजिए सर, वैसे ही कर दीजिए କହିଲି ମୁଇଁ। ତ ସେ କହିଲା, नहीं मैम, लेकिन इसमें ना रिस्की है କହୁଛି ଏଇଟା।
हैं, बोले हाँ, अगर उनको पता चल गया तो वो मुझे नौकरी से निकाल देंगे କହୁଛି। ବୋଲେ ମୁଇଁ କହିଲି, ହଁ, ରିସ୍କି ଅଛି, ହେଲେ ବି ତୁଇ କରିଦେ, ବାକି ହେତ୍କି ହେଲ୍ପ କର ମୋର୍ କହିଲି ତାକେ ମୁଇଁ। ତ ଘୁମି ଫେରି କରି ମତେ ଡାଉଟ୍ ଲାଗଲା, ଇ କିଛି ନା କିଛି ଗଡ଼ବଡ଼ କରବା କହିକିରି। ଘୁମି ଫେରିକି ତାହାର ସେ କିନି ପଇସାର କଥା ଆସଲା, ହେଲା। इतना रिस्क है तो फिर मैं रिस्क लेके करूंगा तो फिर कुछ पैसे भी चाहता हूँ କହିଲା। ତ ମୁଇଁ କହିଲି, हाँ, जो भी होगा मैं दे दूंगी, जो मुझसे बन पड़ेगा କହିଲି ମୁଇଁ। ମୁଇଁ ଯେତ୍କି ଦେଇ ପାରମି, ମୋର୍ ଯେତ୍କି ମାନେ ଲାୟକ ହେ, ଯେତ୍କି ମୋର୍ ମାନେ ଦେଇ ପାରମି ବାଗିର୍ ଲାଗ୍ବା, ହେତ୍କି ଦେବି ତୋତେ କହିଲି ମୁଇଁ ତାହାକେ, ହେଲା। ବୋଲେ ସେ କହିଲା, ठीक है मैम, मैं कर दूंगा, आज ही कर दूंगा, स्ट्राइक हटा दूंगा ବଏଲା। ମୁଇଁ ଗୋଟେ ଭିଡ଼ିଓ ବି ଦେଖିଥିଲି କି ଲୋକ୍ ଏନ୍ତା କହେସନ୍, ପଇସା ଲାଗି ଠକସନ୍ ଆଉ ପଇସା କମାସନ୍, ଆଉ ଯଦି ତୁମର ଅରିଜିନାଲ କଣ୍ଟେଣ୍ଟରେ ବି ଲୋକ୍ କପିରାଇଟ୍ ଷ୍ଟ୍ରାଇକ୍ ଦେସନ୍ ଆଉ ପଇସା କମାବାର୍ ଲାଗି, ତ ଲୋକ୍ ଡରି ଡରି ମୋର୍ ଚ୍ୟାନେଲ ପଲେଇ ଯିବା ବୋଲି ଲୋକ୍ ପଇସା ଦେଇ ଦେସନ୍, ଯେନ୍ଟା କି ବହୁତ ଗଲତ କାମ ହେ, ବହୁତ ଗଲତ ଜିନିଷ ହେ। ପଇସା ଦେଇଦେଲେ ତାର ଲୋଭଟା ଆଉ ଟିକେ ବଢବା, ସେ ଆଉ ବି ଥରେ ତ ପଇସା ଦେଇକିରି ତୁମର କପିରାଇଟ୍ ଅଲଗେଇ ବି ଦେବା, ଆର୍ ନା ଅଲଗାଲେ ବି ତୁମେ କାଣା କରିପାରବ? ତାହାକେ ଚିହ୍ନିଛ କି, ଜାନିଛ କି, କାଣା କରିଛ? କିଛି ତ ନା କରି। ତ ହେନ୍ତା ମୁଇଁ ଭିଡ଼ିଓ ଥି ଦେଖିଥିଲି କହ। ଆଉ ସେ ଯଦି ଥରେ କପିରାଇଟ୍ ଅଲଗେଇ ବି ଦେଲା, କପିରାଇଟ୍ ଅଲଗେଇ ବି ଦେଲା, ହେଲା, ତ ଦୁବାରା ଫିର୍ ସେ ଦେଇଦେବା ତ କେନ୍ତା କରବ? କାହିଁକି ସେ ତୁମର କମଜୋରି କି ଜାନଲା ନ କି ତୁମେ ଇତିର୍ ବିନା ଅଧୁରା ଆଉ ଇଟା ତୁମର ସବୁ କିଛି ହେ, ମାନେ ତୁମର ଘର ଦ୍ୱାର ସବୁ ଇଥିରେ ଚଲସି କହିକିରି ସେ ଯଦି ଜାନିଗଲା କମଜୋରି ହେ, ଥରେ ତ ଦେଲା ନ, ମାନେ ଆଉ ଥରେ ବି ଦେବା କହିକିରି, ଆଉ ଫିର୍ ଆଉ ଥରେ ଦୁବାରା କପିରାଇଟ୍ ଷ୍ଟ୍ରାଇକ୍ ଦେବା ବେଲେ କେନ୍ତା କରବ? ମାନେ ହେନ୍ତା ଟାଇପ୍ର ଭିଡ଼ିଓ ଗୋଟେ ମୁଇଁ ଦେଖିଲି, ହେଲା। ତ ମୁଇଁ କହିଲି, ଠିକ୍ କହୁଛି ଗାଇ ଲୋକଟା କହିଲି। ଆଉ ସେ କହିଲା, ମୋରଟା ବି ହେନ୍ତା ହେଇଥିଲା, ଯେନ୍ଟା କି ମୁଇଁ ମୋର୍ ୟୁଟ୍ୟୁବ, ସରି, ମୁଇଁ ଫେସବୁକ୍କେ ଅପିଲ କଲି, ଫର୍ମ ଫିଲ୍ଅପ୍ କଲି, ତାପରେ ମୋର୍ 2 ଦିନ ଥି ପଲେଇ ଆସିଥିଲା ଚ୍ୟାନେଲ୍, ମତେ ପଇସା ଦେବାର ନାଇଁ ଥି ତାହାକେ କହିଲା, ମୁଇଁ ପଇସା ନାଇଁ ଦି ତାହାକେ କହିଲା। ତ ହେନ୍ତା ଠଗୁଆ ମାନେ ଆଜକାଲ ଅଛନ୍ କହିଲା। ତ ସେ ଜିନିଷ୍ କି ମୁଇଁ ମୋର୍ ଦିମାଗରେ ଢୁକାଲି କି ହଁ, ଏଇଟା ହେନ୍ତେ ଆଏଲ କହିକିରି। ଆଉ ମୁଇଁ କହିଲି, फिर भी मैं ତାର ସାଙ୍ଗେ कंटिन्यू କଥା ଜାରି ରଖଲି। ମୁଇଁ କହିଲି, ठीक है सर, आप बता दो कि मैं आपको कितना दूंगी और काम होने के बाद दूंगी କହିଲି ମୁଇଁ। ପଇସାଟା ମୁଇଁ ପୁରା କାମ ହେଇଯିବା ତାରପରେ ଦେମି କହିଲି। ବୋଲେ ସେ କହିଲା, नहीं मैम, पैसे तो आपको पहले देने पड़ेंगे କହୁଛି ଏଇଟା। ବୋଲେ ମୁଇଁ କହିଲି, और अगर आपने नहीं किया तो फिर मैं क्या करूंगी କହିଲି ମୁଇଁ। पैसे आप पहले ले लोगे और फिर स्ट्राइक भी नहीं हटाओगे तो फिर मैं क्या करूंगी सर କହିଲି। ବୋଲେ ସେ କହୁଛେ, हाँ तो आधा देना, आधा काम होने के बाद देना କହୁଛି। ତ ମୁଇଁ କହିଲି, ଆଧା ମାନେ କେତେ ଦେବି କହିଲି। ସେ କହୁଛି 20,000, 20,000, ହେଲା, ମାନେ 20,000 ଟଙ୍କା ସେ ମୋର୍ନୁ ନେବା ମୋର୍ କପିରାଇଟ୍ ଷ୍ଟ୍ରାଇକ୍ ହଟାବାର୍ ଲାଗି। ତ 10,000 ପହିଲେ ଦେବୁ ଆଉ 10,000 କାମ ହେଲା ବାଦ ଦେବୁ କହୁଛି ଏଇଟା। ଇଏ ବୁଆ କହିଲି ମୁଇଁ। ମୁଇଁ କହିଲି, 20,000 ଟଙ୍କା ତ ମୁଇଁ ଫେସବୁକ୍ରେ କମାବାର୍ ନେଇ, ହେଁ, ଆଉ ତୁଇ ମତେ 20,000 ଟଙ୍କା ମାଗବୁ ତ ମୁଇଁ କେନୁ ଦେବି? ତାର୍ନୁ ଭଲ୍ ହେ କି ମୋର୍ ଫେସବୁକ୍ ଯୋ ଗଲେ ଯୋଉ ପଛେ କହିଲି ମୁଇଁ। ଆଉ କିନି ତାପରେ ମୁଇଁ ମେସେଜ କଲି, नहीं सर, रहने दीजिए, आप मेरे लिए क्यों रिस्क लोगे, जो होना था हो गया, फेसबुक चला गया तो चला गया, क्या करेंगे କହିଲି ମୁଇଁ ତାହାକେ। ଆଉ आप मेरे लिए क्यों प्रॉब्लम में आओगे କହିଲି। ତୁଇ କାଁ ହେଲା ଯେ ତୋର ନୌକରି ନୁ ଫେର୍ ତୋର ମ୍ୟାଡମ୍ ଜାନବା ହେଲେ ତୋତେ ନୌକରି ନୁ ବହରେଇ ଦେବା, ତ ଥେଇ ଦେଇଥା, ମୋର୍ କପିରାଇଟ୍ ଷ୍ଟ୍ରାଇକ୍ଟା ପଡ଼ିଥାଉ, ଯେବେ ହଟବା ହଟବା, ନାଇଁ ହଟଲେ ବି ଚଲବା କହିଲି ମୁଇଁ ଆକିନି ତାହାକେ କହିଲି। ବୋଲେ ହେନ୍ତା ଠକୁଆ ମାନେ କାଣା କହେମି, ଗଲତ କାମ କରିକିରି ଯେନ୍ ଠଗୁଛନ୍ ଲୋକମାନଙ୍କରନୁ ପଇସା ପତର। ଏଖେନ୍ ଦେଖ, ଆମେ ସୋସିଆଲ ମିଡିଆରେ ଅଛୁଁ, ଆମେ ସବୁ ଭିଡିଓ ମାନେ ଦେଖୁଛୁଁ ବୋଲିକିରି ଜାନି ପାରଲା କି ହଁ, ଏଇଟା ଠଗୁଆଟେ ବୋଲିକରି। ଲେକିନ୍ ଜଣେ ନୂଆ ନୂଆ ୟୁଟ୍ୟୁବ କରିଥିବା, ହେତେ କିଛି ସର୍ଚ୍ଚ ନି କରିଥିବା, ତାର ଚ୍ୟାନେଲ ହେତେ ଗ୍ରୋ ହେଇଯାଇଥିବା, ତ ସେ କେନ୍ତା କରି ଜାନବା ଏଇଟା ଠଗୁଆ ବୋଲିକରି? ତ ହେନ୍ତା ବହୁତ ଲୋକ ଠଗିକିରି ମାନେ ପଇସା ଖାଉଛନ୍। ତ ହେଥିଲାଗି ଆପଣମାନେ ସାବଧାନ ଥିବେ ହେନ୍ତା ଲୋକର୍ନୁ। ତ ହେନ୍ତା କଥା ହେଲା ବେଲେ କିନି ମୋର୍ ମନ୍ ଇହାଦେ ମୁଇଁ ପୁରା ଖୁସ୍ ଅଛେଁ। ମୁଇଁ ମୋର୍ ଅଲଗା ଚ୍ୟାନେଲଟେ ବି କରିଛେଁ, ଯେବେ ସେ ଚ୍ୟାନେଲ ଆସ୍ବା ଆସ୍ବା, ମୋର୍ ପଇସା ଗଲା ତ ଗଲା, କିଛି କଥା ନାଇଁ। ବାକି ଯେନ୍ ଦେମି କହୁଥିଲି, ମାନେ ଯେନ୍ ନେମି କହୁଥିଲା ସେ, ହେ ପଇସା ତ କମ୍ ସେ କମ୍ ମୋର୍ ରହେଲା ନାଇଁ କେଁ? ମୁଇଁ ଯେତ୍କି ଟଙ୍କା କମାବାର୍ ନି, ମୁଇଁ ହେତ୍କି ଟଙ୍କା ତାହାକେ କେନ୍ତା କରି ଦେମି କହୁନ୍? ଆର୍ ଦେଇକିରି ତାର୍ ଲାଲଚକେ ମୁଇଁ ଆଉ ଟିକେ କାଁଜେ ବଢ଼ାମି, ଆଉ ସେ ଆଉ ଘାଏ କାଁଜେ ଏନ୍ତା ନାଇଁ କରବା? ଯାହାକେ ଲାଲଚ ହେଇଗଲା କିନି ସେ ବାର ବାର ଏନ୍ତା କାମ ମାନେ କରସନ୍। ତ ହେନ୍ତା କଥା ହେ। ତ ଇଟା ପ୍ରୋବ୍ଲେମ୍ ହେଇଛି ମୋର୍ ଫେସବୁକ୍ରେ, ତ ୟୁଟ୍ୟୁବରେ ବି ହେସି ଏନ୍ତା। ବାକି ଆପଣମାନେ ଟିକେ ଧ୍ୟାନ ରଖିବେ। 5 ବରଷ ହେଲାନ ମୁଇଁ ୟୁଟ୍ୟୁବ କଲିନ, ଆଜ ତକ୍ କେବେ କିଛି ନି ହୁଏ। କାଁଜେ ବେଲେ ୟୁଟ୍ୟୁବ ଥିରେ ମୁଇଁ କିନି ପୁରା ସର୍ଚ୍ଚ ମାରିକିରି ତାର ଭିତରେ ପୁରା ଢୁକି ଯାଇଛେଁ। କିଛି ବି ଗଲତ ଯେନ୍ତା ଫେକ୍ ଆଇଡି ମାନେ ଆଏସି, ମୁଇଁ ଜାନି ପକାସି ଏଇଟା ଫେକ୍ ଏ। ଯେନ୍ତା ଲୋକ୍ ମାନେ ଏଇଟା କରସନ୍, କା ହ୍ୟାକ୍ କରି ପକାସନ୍ ଲିଙ୍କ ମାନେ କାଁ କାଟା ଛିଁ ଛୁଆଁ କରି, ହେଟା ବି ମୁଇଁ ଜାନି ପକାସି। ମାନେ ହେତ୍କି ନଲେଜ ହେଇଗଲାନ କି ମୁଇଁ ସେ ଠକାମି ଥି ନାଇଁ ପଡ଼େ। ବାକି ଫେସବୁକଟା କାଣା ହେତି ନଲେଜ ନାଇଁନ, ତ ହେଥିର୍ଲାଗି ଇ ସବୁ ଜିନିଷ୍କେ କିନି ନଲେଜ ରଖିଥିବାର କଥା। ଯେନ୍ସି ବି ଆମେ ସୋସିଆଲ ମିଡ଼ିଆରେ କେନ୍ସି ଥି ବି ହଉ, ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍ ଯେନ୍ଥି ବି ହଉ, ଯେନ୍ଥି ବି ଆମେ କରସୁଁ ନା କାମ, ତ ସେଥିର୍ ଲାଗି କିନି ଆମର ପୁରା ନଲେଜ ହେବାର କଥା କି କେନ୍ଟା କାଣା ହେଲେ କାଣା ହେବାଟା। ଖାଲି କରୁଛେଁ ବଇଲେ ନାଇଁ ହୁଏ, ସବୁ ଜିନିଷ୍କେ ମାନେ ଜାନବାର କଥା, ସବୁ ଜିନିଷ୍ର ଭିତରକେ ଢୁକବାର କଥା। ତ ହେନ୍ତା କଥା ହେଇଛି ସାଙ୍ଗମାନେ, କାଁ କର୍ମା କହୁନ୍। ତ ମେହନତ ତ ବହୁତ କରିଥିଲି। ବାକି ନୂଆ ଚ୍ୟାନେଲ୍କେ ବି ଆପଣମାନେ ସପୋର୍ଟ କରିବେ, ଯେନ୍ଟା କି ଆପଣମାନଙ୍କୁ ମୁଇଁ ସ୍କ୍ରିନସଟ୍ରେ ଲଗେଇ ଦେଇଥିଲି। ଆପଣମାନେ ସପୋର୍ଟ କଲେ ଏକା ହେ ଚ୍ୟାନେଲ୍ରେ ବି ମୁଇଁ ଆଗକେ ବଢ଼ି ପାରମି। ଆଉ ମୋର ଯାହା ବି ଅପଡେଟ୍ ଆସବା ଇହାଦେ କଟ୍ଟା ମାନେ ତାଜା ତାଜା ଇ ଚ୍ୟାନେଲ୍ରେ ତନୁଜା ସମ୍ବଲପୁରୀ ବ୍ଲଗ୍ରେ ହିଁ ଆସବା, ଯେନ୍ଟା କି ମୋର ଫେସବୁକ୍ ଆଇଡି ଏ। ତ ହେଥିରେ ଦେଖିବେ ଆଉ ସପୋର୍ଟ କରିବେ। ତ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।